ଏହି 17 ବର୍ଷୀୟା ନାବାଳିକାଙ୍କୁ ଗ୍ରାମର ଜଣେ ବ୍ୟକ୍ତି ଦୁଷ୍କର୍ମ କରିବା ପରେ ଥାନାରେ ହୋଇଥିଲା ଅଭିଯୋଗ। ହେଲେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଶେଷରେ ପୀଡ଼ିତା ନାବାଳିକା ଜଣକ ସମାଜସେବୀଙ୍କ ସହାୟତାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରକୁ ଆସି ଘଟଣା ସମ୍ପର୍କରେ ସବୁ କହିଛନ୍ତି।
କ'ଣ ହେଇଛି ମା? କ'ଣ ପାଇଁ ଆସିଛ ଗ୍ରିଭେନ୍ସ ପାଇଁ କହିଲ?
ଦୋକାନକି ଯାଇଥିଲି। ଆମ ଗାଁରେ ଘାସି ବୋଲିକି ଅଛନ୍ତି। ତା ସେ ମୋତେ ଗୋଟେ ଚାପଡ଼ା ଦେଲା। ଗୋଟେ ଚାପଡ଼ା ଦେଲେ ମୁଁ ଗାଳି କଲି, କାହିଁକି ମୋତେ ମାରୁଛୁ ବୋଲିକି। ସେ କ'ଣ କଲେ, ଗୋଟେ ରେଡ଼ ତାୱଲ ଧରିକି ମୋ ମୁହଁ ଉପରେ ଏମିତି କରିଦେଲା। ମୁଁ ଉଠିଲା ବାକଲେ ମୋ ଡ୍ରେସ୍ ନାହିଁ, କିଛି ନାହିଁ। ଆମ ଜେଜେବାପାଙ୍କୁ, ଆମ ରଜା ପାଖକୁ ମୁଁ ଯାଇଥିଲି। ଏମିତି ସେ ଦାଦା ଏମିତି କଲା ବୋଲିକି ଆମର ଜେଜେମା, ଆମର ଅଜା ତାକୁ ମାରିଲା। ମାରିଲା ବାକଲେ ସେ ପୋଲିସ କମ୍ପ୍ଲେନ୍ ଦେଇଥିଲା ଆମର ପାଇଁ। କ'ଣ ପାଇଁ ପୋଲିସ ଷ୍ଟେସନରୁ ଯାଇଛୁ ବୋଲିକୁ ଆମର ଗାଁରେ ସମସ୍ତେ ତାକୁ ପଚାରିଲା। ତାକୁ ପଚାରିଲେ ତାଙ୍କ ମାନେ, କାହିଁକି ମୋତେ ମାରୁଛୁ, ମୁଁ ଗାଁରେ ନାହିଁ, ମୁଁ କାମ୍ବା ପଳାଇ ଯାଉଛି ବୋଲିକି କହିଥିଲେ। ଆମର ପୋଲିସ କମ୍ପ୍ଲେନ୍ ଦେଇଥିଲା। ସେ ଏମିତି କଲା ବାକିଲେ ଆମର ପୋଲିସ ମାନେ କିଏ ହେଲେ ଆମରଟା କେସ୍ ଚାଲି ପାରିବ ନାହିଁ ବୋଲି କହିଥିଲା। ସେ ପାଇଁ ରାୟଗଡ଼ା ଆସିଥିଲା।
ବର୍ତ୍ତମାନ କ'ଣ ଦାବି କ'ଣ ଅଛି ଆପଣଙ୍କର? କ'ଣ ଚାହୁଁଛନ୍ତି?
ହଁ, ତ କ'ଣ ସେ ମୁଁ ଗାଧୋଇ ପାଖକୁ କୁଆଡ଼େ ଯାଇଥିଲେ ବାକିଲେ ଗୋଟେ କ'ଣ ହେଲେ ସେ ପେଟ୍ରୋଲ କ'ଣ ହେଲେ ଧରିକି ମୋତେ ଡର ଲାଗି ଡର କରୁଛନ୍ତି। ମୁଁ କ'ଣ କଲି, ତାରେ ତୋତେ କହିବା କଲେ ମୁଁ ରାୟଗଡ଼ା ଆସୁଛନ୍ତି ପଲିକୁଟର ପାଇଁ, ମୋତେ କେମିତି ହେଲେ ନ୍ୟାୟ ଦେବା ପାଇଁ।
ତେବେ ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅଞ୍ଚଳର ପୀଡ଼ିତା ନାବାଳିକା ଜଣକ ଜଣେ ହାର୍ଟ ପେସେଣ୍ଟ। ତାଙ୍କର ବାପା ମା କେହି ନଥିବା ବେଳେ ସେ ବୃଦ୍ଧା ଜେଜେବାପା ଓ ଜେଜେମାଙ୍କ ସାହାରାରେ ବଞ୍ଚି ରହିଛନ୍ତି। ହେଲେ ଏହି ନାବାଳିକାଙ୍କୁ ଉକ୍ତ ଗ୍ରାମର ବୁସି ଚିନ୍ନା ଉରଫ ଘାସି ନାମକ ଜଣେ ବ୍ୟକ୍ତି ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ତେଣୁ ଘଟଣା ସମ୍ପର୍କରେ ନାବାଳିକା ଜଣକ ଗୁଣପୁର ଥାନାରେ ଏତଲା ଦେଇଥିଲେ ବି ପୋଲିସ ସେଥିପ୍ରତି ଗୁରୁତ୍ୱ ଦେଇନଥିଲା କି ନାବାଳିକାଙ୍କର ଡାକ୍ତରୀ ମାଇନା ମଧ୍ୟ କରିନଥିଲା। ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ପୀଡ଼ିତା ନାବାଳିକା ଜଣକ ଜନଶୁଣାଣି ଶିବିରରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି ସବୁ ଘଟଣା ଉପସ୍ଥାପନ କରିଛନ୍ତି। ତେଣୁ ଜିଲ୍ଲାପାଳ ଯଥାଶୀଘ୍ର ପସ୍କୋ ନିୟମ ଅନୁସାରେ ମାମଲା ରୁଜୁ କରିବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ହେଉଛି ଆଜ୍ଞା ବିନୋଦିନୀ ଗରଡ଼ିଆ, ପୁର ଥାନାରୁ ଆସିଛେ। ସେ ତାର ପ୍ରୋବ୍ଲେମ୍ ହେଉଛି, ଗୋଟେ ପିଲାଟା ନେଇକି ତାକୁ କ୍ରିମିନାଲ୍ କରିକି ମେଡ଼ିସିନ ଲଗେଇକି ଖରାପ କରୁଥିଲେ। ସେ ନ୍ୟାୟରେ ଯାଇଥିଲା, ନ୍ୟାୟ ମିଳିନଥିଲା। ମୁଁ ଯେତେବେଳେ ଏରିଆ ଯାଇଥିଲି, ସେଠି ମୋତେ ସାହାଯ୍ୟ ମାଗିଥିଲା ଗୋଟେ ସମାଜସେବୀ ହିସାବରେ। ମୁଁ ତାକୁ ସାହାଯ୍ୟ କରିଥିଲି। ସେ ପୀଡ଼ିତା ହିସାବରେ ମାନେ ସିରିୟସ୍ରେ ପଡ଼ିଥିଲା। ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ବି ମୁଁ ତାକୁ ତଦନ୍ତରେ ଲଗେଇଛି। ତାର ହାର୍ଟ ପେସେଣ୍ଟ, ଆଉ ସେ ନ୍ୟାୟ ଆଜି ଯାଇ ପାଇନାହିଁ। ତାକୁ ନ୍ୟାୟ ଦିଆଯାଉ। ପୋଲିସ ଷ୍ଟେସନରେ ଯାଇ ଯାଇ ସେମାନେ ଥକିଗଲେଣି, ମାସେ ହେଲାଣି। ମୁଁ ବି ସେଦିନ ଯାଇଥିଲି, ଏସ୍ପି କହିଛନ୍ତି ବୋଲି ମୋତେ ଆଡ଼ିସନାଲ୍ ଆମର SDPO ସାର କମଳାକାନ୍ତ, SDPO ଆମର ଗୁଣପୁର, ତାଙ୍କେ ଥାନାରୁ ମୋତେ ଘଉଡ଼େଇ ଦେଇଥିଲେ। କହ କ'ଣ କମଳା କ'ଣ ସାର୍ DSP ନା ଗୁଣପୁରର ଆମର। ହଁ, ଥାନାବାଲା ସବୁ ଥିଲେ, ମୋତେ ଘଉଡ଼େଇଥିଲେ। SP madam କହିଥିଲେ ଆଡ଼ିସନାଲ୍ SP ଯିବେ, ଆପଣଙ୍କୁ ଫୋନ୍ କରିବେ, ଝିଅଙ୍କ ତଦନ୍ତ କରିକି ସହଯୋଗ କରିବା ପାଇଁ କହିଥିଲେ। ମୋତେ ଡାକି ନାହାନ୍ତି। ଆଡ଼ିସନାଲ୍ SP ଆସିଲା ସିନା, ମୋତେ ଡାକି ନାହାନ୍ତି। ବୁଧବାର ଦିନ ମୁଁ ଥାନାରେ ଯାଇଥିଲି। ନା ସାର୍, ମୁଁ ତ ଜାଣିବିନି। ମୁଁ ତ ଯାଇଥିଲି ସମାଜସେବୀ ହିସାବରେ। ଝିଅର ଯେତେବେଳେ ମୁଁ ବାଇଟ୍ ଗୋଟେ ନେଇଯାଇଥିଲି ମୋବାଇଲରୁ, ତାର ଜେଜେର ଆଉ ଝିଅର, ସେ ବେଡ଼୍ ପେସେଣ୍ଟ ହେଇକି ଶୋଇଥିଲା, ତାକୁ ଉଠେଇଲି। ଆଉ ପୁଣି ତାକୁ ମେଡ଼ିକାଲ ନେବା ପାଇଁ ବି ସେଦିନ ଆର ଦିନ ପୋଲିସକି ଜଣେଇକି ମୁଁ ପୁଣି ମେଡ଼ିକାଲ ନେଇକି ଯାଇଥିଲି। ସେ କଥା କହିପାରୁନି, ସିରିୟସ୍ ପେସେଣ୍ଟ। ତାର 17 ବର୍ଷ ସାର୍। ସେ କହିପାରୁନି, ପିଲା ଲୋକ ଡରି ଯାଉଛି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।